ଆଜି ଜନ୍ମମାଟିକୁ ଯିବେ ମହାମହିମ। ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ପୈତୃକ ଗାଁ ମୟୂରଭଞ୍ଜର ଉପରବେଡ଼ା ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି। ତିନିଟି ରେଳ ପ୍ରକଳ୍ପର ରହିଛି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଆଜି ବି ସରଗରମ ରହିବ ବିଧାନସଭା। କ୍ରୀଡ଼ା, ଦକ୍ଷତା ବିକାଶ, ଉଚ୍ଚଶିକ୍ଷା ଓ ଶିଳ୍ପ ସହ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ପୋଲାଭରମ, ଓଡ଼ିଆ ଅସ୍ମିତା ଓ ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇବେ ବିରୋଧୀ। ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଶାସକ ଓ ବିରୋଧୀ ମୁହାଁମୁହିଁ ହେବା ସମ୍ଭାବନା। ପୋଲାଭରମ ପ୍ରକଳ୍ପକୁ ନେଇ ଦିଲ୍ଲୀରେ ବିଜେଡି। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ମନ୍ତ୍ରାଳୟ ସହ କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ଭେଟିଲେ ଦଳୀୟ ନେତା। ପ୍ରକଳ୍ପ ହେଲେ ମାଲକାନଗିରିର ଦୁଇଟି ବ୍ଲକ ପ୍ରଭାବିତ ହେବା ଆଶଙ୍କା। ବିଜେପି କହିଲା, 24 ବର୍ଷ ଶାସନରେ ଥାଇ କିଛି କରିନଥିବା ଦଳ କ୍ଷମତା ଯିବା ପରେ ପୋଲାଭରମକୁ କରିଛି ମୁଦ୍ଦା। ଚରମ ଅବ୍ୟବସ୍ଥା ଭିତରେ ଢେଙ୍କାନାଳ କପିଳାସସ୍ଥିତ ଚନ୍ଦ୍ରଶେଖର ଜୀଉଙ୍କ ପ୍ରସିଦ୍ଧ ଶୈବପୀଠ। ଗର୍ଭଗୃହରୁ ଗଳୁଛି ପାଣି, ଲାଇଟ୍ ବ୍ୟବସ୍ଥା ଅଚଳ। ଏଏସ୍ଆଇ ଟିମ୍ ମରାମତି କରିଥିଲେ ବି ଦିନ କେଇଟା ପରେ ଏବେ ପୁଣି ସମାନ ଅବସ୍ଥା। ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ମଝି ସମୁଦ୍ରରେ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ହାତ ମିଳାଇଲେ ଭାରତ ପାକିସ୍ତାନ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ପାକ୍ ଏମ୍ଏସ୍ଏର ମିଳିତ ଅପରେସନ ପାଇଁ ବଞ୍ଚିଗଲା 12 ଭାରତୀୟଙ୍କ ଜୀବନ। ଉତ୍ତର ଆରବ ସାଗରରେ ପିରେନପିର ଜାହାଜ ବୁଡ଼ିଯିବା ପରେ ସଫଳ ଅପରେସନ। ଝିଅର ବିବାହ କାର୍ଡରେ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା। ଚର୍ଚ୍ଚାରେ କଟକ ଗୋପାଳପୁରର କନ୍ୟା ପିତା ଅଭୟ ଦାସ। ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ବାରଣ ସହ ହେଲମେଟ୍ ଏବଂ ସିଟ୍ ବେଲ୍ଟ ପରିଧାନ ଉପରେ କାବ୍ୟିକ ଢଙ୍ଗରେ ଛାପିଛନ୍ତି ହୃଦୟସ୍ପର୍ଶୀ ବାର୍ତ୍ତା। ଉଦଯାପିତ ହେଲା ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ। କୋଣାର୍କ ଉତ୍ସବ ଶେଷ ସନ୍ଧ୍ୟାରେ ଆକୃଷ୍ଟ କଲା ଡୋନା ଗାଙ୍ଗୁଲି ଓ ସାଥୀ କଳାକାରଙ୍କ ଓଡ଼ିଶୀ ନୃତ୍ୟରେ ସୂର୍ଯ୍ୟବନ୍ଦନା। ଭାରତ ନାଟ୍ୟମରେ ଦର୍ଶକ ବିଭୋର। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ମନମୋହିଲା ବାଲୁକା କଳାରେ ମାଣବସା ଗୁରୁବାର। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଆଡିଲେଡ୍ରେ ପିଙ୍କ ବଲ୍ରେ ହେବ ପେସରଙ୍କ ଅଗ୍ନିବର୍ଷା। ପ୍ଲେଇଂ 11ରେ ରୋହିତ, ଗିଲ୍, ଓପନିଂ କରିବେ ରାହୁଲ। କଙ୍ଗାରୁ ଟିମ୍କୁ ବୁମରା ଚିନ୍ତା। ସେପଟେ ଚାମ୍ପିୟନ୍ସ ଟ୍ରଫିରେ ହାଇବ୍ରିଡ୍ ମଡେଲ। ପାକିସ୍ତାନର ସର୍ତ୍ତ ମାନିଲାନି ଆଇସିସି। ଦୁବାଇରେ ଖେଳିବ ଭାରତ।